ଯଦି ମାଧୁରୀ ଦିକ୍ଷିତ ପ୍ରେମରେ ଉବୁଟୁବୁ ହେଇ ମୋହନ ବାବୁ ମୋ ରାଜ୍ୟରେ କି ରାଜ ଦେଶରେ କୌଣସି ଜାଗାରେ ବୟନିକାର ହୋର୍ଡିଂ ତାଙ୍କୁ ଫଟୋ ଲଗେଇ ମାରିବେ, କ୍ରାନ୍ତି ଓଡ଼ିଶା ରାଜ୍ୟ ସାରା ଦେଶ ସାରା ବୁଲିକି କଳା ମାଡ଼ କରିବ। ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦ୍ୱାରା ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ମୋ ରାଜ୍ୟର ଫିଲ୍ମ ଜଗତରେ, ଯାତ୍ରା ଜଗତରେ, ନାଟ୍ୟ ଜଗତରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି। ସେମାନେ ପ୍ରଚାର ପ୍ରସାରରେ ବହୁତ ମାହିର ଅଛନ୍ତି। କିନ୍ତୁ ଖୋଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମାଧୁରୀ ଦିକ୍ଷିତ ପ୍ରେମରେ ପଡ଼ିକି ମାଧୁରୀ ଦୀକ୍ଷିତକୁ ଆଣି ବୟନିକାର ଆମ୍ବାସଡ଼ର ଭାବେ ନିଯୁକ୍ତି କରିବା, ମୋ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରିବା ମୋ ରାଜ୍ୟ ପାଇଁ ଦୁର୍ଭାଗ୍ୟ, ମୋ ରାଜ୍ୟର କଳାକାର ଜଗତ ପାଇଁ, ସୁନ୍ଦରତା ପାଇଁ ତାଚ୍ଛଲ୍ୟ। ୟାକୁ କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। ଦ୍ୱିତୀୟ, ମୋହନ ବାବୁ ତିନିଟା କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି, ତାଙ୍କୁ ଜାଗା ଦେବେ, ସେମାନେ କମ୍ପାନୀ କରିବେ ବୟନିକା କ୍ଷେତ୍ରରେ। ଯଦି ସେମାନେ କମ୍ପାନୀ କରିବେ, ଏଇଠି ଲୁଗା ପାଟ ତିଆରି କରିବେ, ମୋ ରାଜ୍ୟର ଯେଉଁମାନେ ପାଟ ତିଆରି କରୁଛନ୍ତି, ଲୁଗା ତିଆରି କରୁଛନ୍ତି, ବୁଣାକାରମାନଙ୍କ ଭବିଷ୍ୟତ କ'ଣ, ତାର କ୍ଲିୟର ଶ୍ୱେତପତ୍ର ପ୍ରକାଶ କରନ୍ତୁ, କ'ଣ କମ୍ପାନୀ ସହିତ ଚୁକ୍ତି ହେଇଛି। ତୃତୀୟ, ଯଦି ମାଧୁରୀ ଦିକ୍ଷିତ ପ୍ରେମରେ ଉବୁଟୁବୁ ହେଇ ମୋହନ ବାବୁ ମୋ ରାଜ୍ୟରେ କି ରାଜ ଦେଶରେ କୌଣସି ଜାଗାରେ ବୟନିକାର ହୋର୍ଡିଂ ତାଙ୍କୁ ଫଟୋ ଲଗେଇ ମାରିବେ, କ୍ରାନ୍ତି ଓଡ଼ିଶା ରାଜ୍ୟ ସାରା ଦେଶ ସାରା ବୁଲିକି କଳା ମାଡ଼ କରିବ। ଦେଶର ନାୟିକା ବୋଲି କୌଣସି ପ୍ରମାଣପତ୍ର ତାଙ୍କର ନାହିଁ। ଯେକୌଣସି ଗୋଟେ କଳାକାର ରାଜ୍ୟର, ଦେଶର, ସବୁର ନାୟିକା, କଳାକାର ସମାନ, କିଏ ବଡ଼ ନୁହନ୍ତି, କିଏ ସମାଜ ନୁହନ୍ତି, କଳାରେ କେବଳ ଫରକ।
ସେ ତ ଭାରତବର୍ଷର ଲେଡି, ଭାରତବର୍ଷର କଳାକାର, ତାଙ୍କର ଫଟୋ ଲାଗିଲା କ୍ରାନ୍ତିକାରୀ ଓଡ଼ିଶା କାହିଁକି?
ମାଧୁରୀ ଦିକ୍ଷିତ ଭାରତବର୍ଷର ନାଗରିକ। ମୋ ରାଜ୍ୟର ଯେଉଁ କଳାକାର ଅଛନ୍ତି ଫିଲ୍ମ ଜଗତରେ, ଯାତ୍ରା ଜଗତରେ, ସେମାନେ ମଧ୍ୟ ଭାରତୀୟ ନାଗରିକ। ସେମାନଙ୍କ ପାଖରେ ସୁନ୍ଦରତା ଅଛି, ପ୍ରଚାର ପ୍ରସାର କରିବାର ଶୈଳୀ ଅଛି। ସେମାନେ ମାଧୁରୀ ଦିକ୍ଷିତ ଠାରୁ ଅଧିକା ପ୍ରଚାର ପ୍ରସାର କରିପାରିବେ। ତାହେଲେ ମୋହନ ବାବୁ ସୁଦୂର ବମ୍ବେରୁ ମାଧୁରୀ ଦୀକ୍ଷିତକୁ ଆଣିକି କେଉଁ ଭାବେ ଉବୁଟୁବୁ ହେଇଛନ୍ତି, ଟଙ୍କା ମୋର ଖର୍ଚ୍ଚ କରିବେ? ବୟନିକାର ରୋଜଗାର, ବାହାର ରାଜ୍ୟର ଜଣେ ଅଭିନେତ୍ରୀକୁ ଆଣିକି ଯଦି ରୋଜଗାର ବଢ଼ିଥାନ୍ତା, ତାହେଲେ ବୟନିକା ଆଜି ଅବସ୍ଥାରେ ଅଛି କାହିଁକି? ମୋ ରାଜ୍ୟର କଳାକାରମାନେ କାହିଁକି ବୟନିକାକୁ ବୃଦ୍ଧି କରିପାରିବେନି? ୟାର ଉତ୍ତର ମୋହନ ବାବୁ ଦିଅନ୍ତୁ ନା। କୋ ଦଳ, କୋ ସରକାର କଥା ମୁଁ ଚାହେଁ ନାହିଁ, ସିଷ୍ଟମ କଥା ଚାହେଁ, ପ୍ରିନ୍ସିପଲ କଥା ଚାହେଁ, ବ୍ୟବସ୍ଥା କଥା ଚାହେଁ। ମୋ ରାଜ୍ୟର ମାଟିକୁ, ମୋ ରାଜ୍ୟର କଳାକାର ଜଗତକୁ, ମୋ ରାଜ୍ୟର ନାଗରିକକୁ, ଛାତ୍ର ସମାଜକୁ, ଯୁବ ସମାଜକୁ ତାଚ୍ଛଲ୍ୟ କରିବ, କ୍ରାନ୍ତି ଓଡ଼ିଶା ବରଦାସ୍ତ କରିବ ନାହିଁ। ଘୋଷାଡ଼ି ଧରି ପଳେଇ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।